ପଞ୍ଚମ ପାଳିର ପଞ୍ଚମ ବର୍ଷରେ ପାଦ ଥାପିଲା ବିଜେଡି। ବିରୋଧୀଙ୍କ ବିଫଳ ରଣନୀତି ବିଜେଡିକୁ ଦେଇଛି ସ୍ଥିର ଶାସନ। ଆସନ୍ତା 24 ନିର୍ବାଚନ ବିଜେଡି ପାଇଁ ହେବ ଚ୍ୟାଲେଞ୍ଜ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ଦଳୀୟ କନ୍ଦଳ ବିଜେଡି ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିବ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବିଜେଡି ସରକାର ପଞ୍ଚମ ପାଳିର ପଞ୍ଚମ ବର୍ଷରେ ପାଦ ଥାପିଛି। ଦୀର୍ଘ 24 ବର୍ଷ ଧରି ଶାସନରେ ଥିବା ବିଜେଡିକୁ ବାରମ୍ବାର ମିଳୁଛି ନିର୍ବାଚନୀ ସଫଳତା। ବାପାଙ୍କ ମୃତ୍ୟୁ ପରେ ରାଜ୍ୟ ରାଜନୀତିରେ ନୂଆ କରି ପାଦ ଥାପିଥିବା ନବୀନ ଏବେ ରାଜନୀତିରେ ପୋଖତ ଖେଳାଳି। ତାଙ୍କ ବିଚକ୍ଷଣ ଗୋଟି ଚାଳନା ଆଗରେ ଫେଲ୍ ମାରିଛି ବିରୋଧୀଙ୍କ ରାଜନୈତିକ ରଣନୀତି। ସେଥିପାଇଁ ତ ରାଜ୍ୟରେ ସର୍ବାଧିକ ଶାସନ ବ୍ୟବସ୍ଥାରେ ଥିବା କଂଗ୍ରେସ ଦୀର୍ଘ ଅଢ଼େଇ ଦଶନ୍ଧି ଧରି କ୍ଷମତାଚ୍ୟୁତ ଥିବାବେଳେ ଦୀର୍ଘ 14 ବର୍ଷ ଧରି ବିଜେପିକୁ କ୍ଷମତାରୁ ଦୂରେଇ ରଖିବାରେ ସଫଳ ହୋଇଛି ବିଜୁ ଜନତା ଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଯୋଗୁଁ ଜାତୀୟ ସ୍ତରରେ ବିଜେପି ହାୱା ଜୁଟାଇ ଅଧିକାଂଶ ରାଜ୍ୟରେ କ୍ଷମତାକୁ ଆସିବାରେ ସଫଳ ହୋଇଥିଲେ ହେଁ ଓଡ଼ିଶାରେ ମୋଦି ହାୱା ପ୍ରଭାବବିହୀନ ହୋଇଛି। କ୍ଷମତାକୁ ଆସିବାଠୁ ଏପର୍ଯ୍ୟନ୍ତ ନବୀନଙ୍କ ପଛରେ ଯେ ବିପଦ ନଥିଲା କିମ୍ବା ବିଜେଡିକୁ ଧରାଶାୟୀ କରିବା ପାଇଁ ପ୍ରସଙ୍ଗ ନଥିଲା, ତାହା କୁହାଯିବା ଠିକ୍ ହେବନି। କିନ୍ତୁ ସେସବୁକୁ ସେ ନିଜର ପରାମର୍ଶଦାତା, ଏକଦା ବିଜେଡିର ଦ୍ୱିତୀୟ ପାୱାର କରିଡର କୁହାଯାଉଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କ ଜରିଆରେ ପ୍ରତିହିତ କରିବାରେ ସଫଳ ହୋଇଛନ୍ତି। ବିଜୟ ମହାପାତ୍ର ଓ ନଳିନୀ ମହାନ୍ତିଙ୍କଠାରୁ ଆରମ୍ଭ କରି ପ୍ୟାରୀମୋହନ ମହାପାତ୍ର ଓ ଦାମ ରାଉତଙ୍କ ଭଳି ନେତାଙ୍କୁ ଦଳରୁ ବାହାରର ରାସ୍ତା ଦେଖାଇ ବିଚକ୍ଷଣ ଗୋଟି ଚାଳନା କରିଛନ୍ତି ନବୀନ। ସେହିପରି ଖଣି ଦୁର୍ନୀତି, ଆଇନ ଶୃଙ୍ଖଳା, ମାଓ ସମସ୍ୟା ଆଦି ଅନେକ ପ୍ରସଙ୍ଗ ମୁଣ୍ଡ ଟେକିଥିଲେ ସୁଦ୍ଧା ତାହାକୁ ମୁଦ୍ଦା କରି ବିଜେଡିକୁ ଘେରିବାରେ ବିଫଳ ହୋଇଛନ୍ତି ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି। ସେହିପରି ନବୀନଙ୍କ ସ୍ଥିର କ୍ଷମତାର ଆଉ ଗୋଟିଏ ସଫଳତାର ଦିଗ ହେଲା ତାଙ୍କ ଲୋକାଭିମୁଖୀ ଯୋଜନା। ଟଙ୍କିକିଆ ଚାଉଳ, କାଳିଆ ବଳିଆ ସହାୟତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ଯୋଜନା ଦ୍ୱାରା ଭୋଟରଙ୍କ ବିଶ୍ୱାସ ଜିତିଛି ବିଜେଡି। ଏହିସବୁ ଯୋଜନାରେ ଅନେକ ତ୍ରୁଟି ଥିଲେ ମଧ୍ୟ ବିରୋଧୀଙ୍କ ମୁହଁରେ କଳା ଚାଦର ଘୋଡ଼ାଇ ନିଜ ସ୍ୱଚ୍ଛ ଶାସନ ପ୍ରତିପାଦିତ କରିଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଆସନ୍ତା 24 ନିର୍ବାଚନ ବିଜେଡି ପାଇଁ ଅନେକ ଚ୍ୟାଲେଞ୍ଜ ଆଣିବ ବୋଲି ଆଲୋଚନା ହେଉଛି। ଉଭୟ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ପାଇଁ ମଧ୍ୟ 24 ନିର୍ବାଚନ ଅଗ୍ନି ପରୀକ୍ଷା। ମୁଖ୍ୟତଃ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଏବଂ ଦଳୀୟ କନ୍ଦଳ ବିଜେଡି ପାଇଁ ମୁଣ୍ଡ ବ୍ୟଥାର କାରଣ ହେବ ବୋଲି କୁହାଯାଉଛି। ନିର୍ବାଚନ ଯେତିକି ପାଖେଇ ଆସିବ, ଶାସକ ଦଳରେ ଅସ୍ଥିରତା ମଧ୍ୟ ସେତିକି ବଢ଼ିବ। ଏହି ଦୃଷ୍ଟିରୁ ପଞ୍ଚମ ପାଳିର ପଞ୍ଚମ ବର୍ଷ ରାଜନୀତିକ ଦୃଷ୍ଟିକୋଣରୁ ଅଧିକ ଗୁରୁତ୍ୱ ବହନ କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଜୟଦେବ ଖବର।